ଷଷ୍ଠ ଓଡ଼ିଆ ପୁସ୍ତକ ମହୋତ୍ସବ ଆପଣମାନେ ଦେଖିଥିବେ, ଦୀର୍ଘ 10 ଦିନ ହେବ ପୁସ୍ତକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। କେଉଁଭଳି ଭାବରେ ବିଭିନ୍ନ ପୁସ୍ତିକା ଏଇ ଯେଉଁ ପୁସ୍ତକ ମହଲରେ ମିଳୁଛି ଦେଖୁଥିବେ। ଆମେ ସିଧାସଳଖ କହିବୁ, ଯେଉଁ ଡକ୍ଟର ହରେକୃଷ୍ଣ ମହତାବଙ୍କ ରଚିତ କିଛି ଆଧାରିତ ପୁସ୍ତକ ଏଠି ମଧ୍ୟ ରହିଛି, ଷ୍ଟଲ୍ ମଧ୍ୟ ରହିଛି। ଆମେ ସିଧାସଳଖ ସେ ଷ୍ଟଲ୍କୁ ଯିବା। ଦେଖୁଥିବେ କେଉଁଭଳି ଭାବରେ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ପୁସ୍ତକ ଏଇଠି ମିଳୁଛି ଏବଂ ପୁସ୍ତକ ମଧ୍ୟ ଯେଉଁ ପ୍ରଶାସନ ପକ୍ଷରୁ ପୁରା ସାଇତି କରି ରଖାଯାଇଛି। ଡକ୍ଟର ହରେକୃଷ୍ଣ ମହତାବଙ୍କର ପୁସ୍ତକ ଏଠି ରହିଛି। ସିଧାସଳଖ ତାଙ୍କ ସହିତ କଥା ହେବା। ସାର୍, କ'ଣ କହିବେ, ଆଜି ଯେଉଁ ଡକ୍ଟର ହରେକୃଷ୍ଣ ମହତାବଙ୍କର ଏଠି ପୁସ୍ତକ ରହିଛି, ଲୋକମାନେ ଏଠାକୁ ଆସୁଛନ୍ତି, ଲୋକମାନେ ମଧ୍ୟ ଦେଖୁଛନ୍ତି, କେଉଁଭଳି ଭାବରେ ଉତ୍ସାହିତ ମଧ୍ୟ ଲାଗୁଛି?
ସେମାନେ ତ ବହୁତ ଉତ୍ସାହିତ ହେଉଛନ୍ତି, ଯେହେତୁ ଏ ବହି ଗୁଡ଼ାକ ବାହାରେ କେଉଁଠି ମିଳୁନି ଆଉ ଏଇଟା ଗୋଟେ ସିଙ୍ଗଲ ପିସ୍ ଗୁଡ଼ାକ ପବ୍ଲିକେସନ୍ ନାହିଁ। ସେଇ ବହିକୁ ଦେଖିକି ଉତ୍ସାହିତ ହେଉଛନ୍ତି ଓ ଲାଇବ୍ରେରୀ ଯାଇ ପଢ଼ିବା ପାଇଁ ସେମାନେ ତାଙ୍କର ଇଚ୍ଛା ପ୍ରକାଶ କରୁଛନ୍ତି।
ଏଇ ଯେଉଁ ଡକ୍ଟର ହରେକୃଷ୍ଣ ମହତାବଙ୍କର କେତୋଟି ବହି ଆଜି ଯେଉଁ ମହୋତ୍ସବରେ ଅଛି ଏବଂ ଲୋକମାନେ ଦେଖିକି ଯାଉଛନ୍ତି?
ଏଠାରେ ହରେକୃଷ୍ଣ ମହତାବଙ୍କ ଦ୍ୱାରା ଲିଖିତ ଏବଂ ତାଙ୍କ ଉପରେ ଲିଖିତ ବହି ଗୁଡ଼ିକ ପ୍ରଦର୍ଶିତ ହୋଇଛି। ମୀନା ବଜାର ଯେଉଁ ପତ୍ରିକା, ଝଙ୍କାର ପତ୍ରିକା ସବୁ ମିଶିକି ପାଖାପାଖି ପ୍ରାୟ 150 ଖଣ୍ଡ ପୁସ୍ତକ ପ୍ରଦର୍ଶିତ ହୋଇଛି।
ଦେଖନ୍ତୁ, ସିଧାସଳଖ ଆମେ ଦେଖିବା କୋଭଳି ଭାବରେ ଯେଉଁ ହରେକୃଷ୍ଣ ମହତାବଙ୍କର ବହି ଗୁଡ଼ିକୁ ଏଠି ସାଇତି କରି ରଖାଯାଇଛି ଏବଂ ଏଠି ଲୋକମାନେ ଆସି ଦେଖୁଛନ୍ତି। ହରେକୃଷ୍ଣ ମହତାବଙ୍କର 150ରୁ ଅଧିକ ବହି ମଧ୍ୟ ଏଠି ସ୍ଥାନ ପାଇଛି। ଦେଖୁଥିବେ, ଓଡ଼ିଶାର ବଡ଼ ମଣିଷ ଏଇ ବହିଟି ଦେଖୁଥିବେ। ଏଇ ବହିରେ ବିଭିନ୍ନ ହେଉଛି ରହିଛି, ୟା ଦେହର କାହାଣୀ ରହିଛି। ବିଭିନ୍ନ ଯେଉଁ ଦେଶର ଯେଉଁମାନେ ହେଉଛି ଶହୀଦ ହୋଇଛନ୍ତି, ସେମାନଙ୍କର ମଧ୍ୟ ୟା ଭିତରେ କାହାଣୀ ମଧ୍ୟ ରହିଛି। ଯଦି କହିବା ଡକ୍ଟର ଗୋପବନ୍ଧୁ ଦାସଙ୍କ କଥା କହିବା ଏବଂ ବିଭିନ୍ନ ଯେଉଁ ମହାପୁରୁଷମାନେ ଅଛନ୍ତି, ସେମାନଙ୍କର ମଧ୍ୟ ଏଥିର ଆତ୍ମ କାହାଣୀ ରହିଛି। ଯଦି ଦେଖିବା ଡକ୍ଟର ହରେକୃଷ୍ଣ ମହତାବଙ୍କର ସାଧନାର ପଥେ ଯେଉଁ ଆତ୍ମଜୀବନୀ ଯେଉଁ ବହି ରହିଛି, ସେ ବହି ମଧ୍ୟ ଏଠାରେ ଉପସ୍ଥିତ ଅଛି ଏବଂ ଯେଉଁ ବହି ଗୁଡ଼ିକୁ ଲୋକମାନେ ଦେଖୁଛନ୍ତି ଏବଂ ଲାଇବ୍ରେରୀରେ ଯାଇ ମଧ୍ୟ ପଢ଼ିବାର ସୁଯୋଗ ପାଉଛନ୍ତି। ଆଉ ଗୋଟେ ଦେଖୁଥିବେ, ଓଡ଼ିଶାର ଇତିହାସ ଯେଉଁ ଡକ୍ଟର ହରେକୃଷ୍ଣ ମହତାବଙ୍କର ରଚିତ ଯେଉଁ ଲେଖା ରହିଛି, ସିଏ ବହି ମଧ୍ୟ ଏଠାରେ ଉପସ୍ଥିତ ଅଛି। ଯେଉଁଭଳି ଭାବରେ ଯେଉଁ ଲାଇବ୍ରେରୀ ରହିଛି, ତାକୁ ଆଣିକି ବର୍ତ୍ତମାନ ସିଙ୍ଗଲ ପିସ୍ ଯେଉଁ ହରେକୃଷ୍ଣ ମହତାବ ଯେଉଁ ବହି ସବୁ ଲେଖିଥିଲେ, ସେ ବହିର ଗୋଟେ ଗୋଟେ ବହି ମଧ୍ୟ ଏଠି ରଖାଯାଇଛି ଏବଂ ସେମାନେ ମଧ୍ୟ ଯେଉଁ ପାଠକମାନେ ଆସୁଛନ୍ତି, ଏଠାରେ ସିଧାସଳଖ ଦେଖୁଛନ୍ତି ଯେଉଁ କେଉଁଭଳି ଭାବରେ ହରେକୃଷ୍ଣ ମହତାବ ଏ ବହି ଲେଖିଥିଲେ। ଆଉ ସିଧାସଳଖ ଆଉ ଟିକେ ଯିବା, ସାର୍ଙ୍କ ସହିତ କଥା ହେବା। ସାର୍, କ'ଣ କହିବେ, ଏଇ ଯେଉଁ ବହି ଗୁଡ଼ିକ ରହିଛି, ଡକ୍ଟର ହରେକୃଷ୍ଣ ମହତାବ ଯେଉଁ ବହି ସବୁ ଲେଖିଥିଲେ, ସିଏ ଯେଉଁ କାହାଣୀ ବର୍ତ୍ତମାନ ଯେଉଁ ଲେଖକମାନେ ଲେଖୁଛନ୍ତି, ସିଏ କାହାଣୀ ଲୋକମାନେ କେଉଁଟାକୁ ବେଶୀ ଉତ୍ସାହିତ ହେଉଛନ୍ତି, କେଉଁଟାକୁ ବେଶୀ ପଢ଼ିବା ପାଇଁ ଆଗ୍ରହ ହେଉଛନ୍ତି?
ନାଇଁ, ଏଥିରେ ରାଜନୈତିକ ଇତିହାସ ଉପରେ ବହୁତ ଲୋକମାନେ ଜ୍ଞାନ ଆହରଣ କରିପାରୁଛନ୍ତି। ଯେହେତୁ ସେ ସମୟରେ ଯେଉଁ ଗାଁ ମଜଲିସ୍, ଟାଉଟର, 1975 ସ୍ୱର୍ଗରେ ଏମର୍ଜେନ୍ସି, ତାପରେ ହ୍ୱାଇଲ୍ ସର୍ଭିଂ ମାଇ ନେସନ୍, ତାପରେ ବିଗିନିଂ ଫ୍ରମ୍ the end, ଏଇ ବହି ଗୁଡ଼ାକ ବହୁତ ପପୁଲାର ବହି ଗୁଡ଼ାକ। ଆଉ ତାପରେ ତାଙ୍କର ସବୁଥିରୁ ବେଶୀ ପପୁଲାର ବହି ହେଲା ଓଡ଼ିଶା ଇତିହାସ। ସେ ଓଡ଼ିଶା ଇତିହାସରେ ଯାହା ଲେଖା ହେଇଛି, ଅନ୍ୟ କେଉଁ ଇତିହାସରେ ସେଇଟା ଲେଖା ହେଇନି ଆଉ ସେଇଟା ବହୁତ ଡିମାଣ୍ଡ ଅଛି ସେ ବହି ଗୁଡ଼ାକ। ଆଉ ସାଧନାର ପଥେ ଯେଉଁ ତାଙ୍କର ଆତ୍ମଜୀବନୀ, ସେଇଟା ଯେଉଁ ସେ ତତ୍କାଳୀନ ସମୟର ଓଡ଼ିଶାର ରାଜନୈତିକ ଇତିହାସର ବର୍ଣ୍ଣନା ସବୁ ଅଛି, ସେଥିପାଇଁ ଲୋକମାନେ ପଢ଼ିବାକୁ ଏହାକୁ ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି। ଆଉ ଗାଁ ମଜଲିସ୍ ତାଙ୍କର ଯେଉଁ ଅଛି, ଏ ଯେଉଁ ଗାଁ ମଜଲିସ୍ ଅଛି, ସେ ଗାଁ ମଜଲିସ୍ ଯେଉଁ ଆପଣମାନେ ଦେଖିଥିବେ, ପ୍ରଜାତନ୍ତ୍ରରେ ଆଗରୁ ଗୋଟେ ଫିଚର ରାଇଟିଂସ୍ ବାହାରୁଥିଲା ଗାଁ ମଜଲିସ୍ ହିସାବରେ, ତାର ସେ ବହି ଆର୍ଟିକଲ ଗୁଡ଼ାକୁ କମ୍ପାଇଲେସନ୍ କରିକରି ଏଗୁଡ଼ାକ ସବୁ ହେଇଛି।
ସାର୍, ଯେଉଁଭଳି ଭାବରେ ବହି ଗୁଡ଼ିକ ଏଠି ରଖାଯାଇଛି, ଡେମନଷ୍ଟ୍ରେସନ୍ କରାଯାଉଛି, ଯେଉଁ ବହି ଗୁଡ଼ିକୁ ଲୋକମାନେ ଏଠି ଦେଖିକି ଯାଉଛନ୍ତି, ପଢ଼ିବା ପାଇଁ ଲୋକମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି? ଯେଉଁଭଳି ଭାବରେ ହରେକୃଷ୍ଣ ମହତାବଙ୍କ ଯେଉଁ ଲେଖା ରହିଛି, ଯେଉଁ ବହି ସବୁ ରହିଛି, କିପରି ଲୋକମାନେ ପଢ଼ିପାରିବେ ଏବଂ ତାର ସବୁ କ'ଣ ବ୍ୟବସ୍ଥା ସବୁ କରାଯାଇଛି?
ହଁ, ଆମେ ତାଙ୍କୁ ଆମ ଲାଇବ୍ରେରୀକୁ ଆସିବା ପାଇଁ କହୁଛୁ। ଲାଇବ୍ରେରୀ ଆସିଲେ ସେମାନେ ଏ ବହି ଗୁଡ଼ାକ ସବୁ ପଢ଼ିପାରିବେ ଏବଂ କିଛି ଯଦି ପର୍ସନ୍ ଚାହିଁବେ, କିଛି ଜେରକ୍ସ କରି କରି ମଧ୍ୟ ନେଇପାରିବେ। ସେମାନେ ସହମତି ପ୍ରକାଶ କରିଛନ୍ତି। ଗ୍ରନ୍ଥାଗାରକୁ ଯାଇକରି, ହରେକୃଷ୍ଣ ମହତାବ ରାଜ୍ୟ ଗ୍ରନ୍ଥାଗାରକୁ ଯାଇକରି ସେମାନେ ତା ସେ ପୁସ୍ତକ ଉପରେ ଅଧ୍ୟୟନ କରିବେ।
ଯେଉଁ ହରେକୃଷ୍ଣ ମହତାବଙ୍କର ବହି ସବୁ ରହିଛି, ଲୋକମାନେ ମଧ୍ୟ ଏଠି ପଢ଼ୁଛନ୍ତି। ଆପଣ ମଧ୍ୟ ହରେକୃଷ୍ଣ ମହତାବଙ୍କର ଅନେକ ବହି ମଧ୍ୟ ପଢ଼ିଥିବେ। କେଉଁ ବହିଟି ଆପଣଙ୍କୁ ବେଶୀ ଉତ୍ସାହିତ ଲାଗିଥିଲା? କେଉଁଟା ମହତାବଙ୍କର କେଉଁ ପାଠଟା ଆପଣଙ୍କୁ ଏତେ ଉତ୍ସାହିତ ଲାଗେ, ଆଜି ପର୍ଯ୍ୟନ୍ତ ବି ଆପଣ ମନେ ରଖିଛନ୍ତି?
ତାଙ୍କର ଓଡ଼ିଶା ଇତିହାସଟା ହେଉଛି ମାଷ୍ଟର ପିସ୍। ସେ ବୋଧେ ସେମିତିଆ ଓଡ଼ିଶା ଇତିହାସ ବହି ଆଉ ଆପଣ କୌଣସି ଐତିହାସିକଙ୍କର ବହି ପଢ଼ିଲେ ମଧ୍ୟ ତାର ତଥ୍ୟ ପାଇପାରିବେନି। ସେଇଟା ହେଉଛି ତାଙ୍କର ସବୁଥିରୁ ଗୋଟେ ବଡ଼ ଓଡ଼ିଶାକୁ ବଡ଼ ଅବଦାନ ଓଡ଼ିଶା ଇତିହାସରେ।
ଦେଖୁଥିବେ କୋଉଭଳି ଭାବରେ ବହି ସବୁ ରଖାହେଇଛି। ଯେଉଁ ହରେକୃଷ୍ଣ ମହତାବଙ୍କର ଯେଉଁ ବହି ଦେଖୁଥିବେ, କୋଉଭଳି ଭାବରେ ବହି ତ ରହିଛି, ଯେଉଁ ପାଠକମାନେ ଆସି ଏଠି ଦେଖୁଛନ୍ତି ଏବଂ ତାଙ୍କ ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେଉଁ ହରେକୃଷ୍ଣ ମହତାବଙ୍କର ଯେଉଁ ପାଠାଗାର ଅଛି, ସେ ପାଠାଗାର ଯେ ସେମାନେ ପାଠ ପଢ଼ିପାରିବେ ଏବଂ ଯେକୌଣସି ବହି ଯଦି ସେମାନେ ଆଣିବାକୁ ଚାହାନ୍ତି, ଜେରକ୍ସ କରି ମଧ୍ୟ ଆଣିପାରିବେ, ଏ ପ୍ରକାର ବ୍ୟବସ୍ଥା ମଧ୍ୟ ରଖାଯାଇଛି। ଦେଖୁଥିବେ, ହରେକୃଷ୍ଣ ମହତାବଙ୍କର ଖାଲି ବହି ନାହିଁ ଏବଂ ତାଙ୍କର ଯେଉଁ ବିଭିନ୍ନ ଫଟୋ ମଧ୍ୟ, ସେ ସମୟରେ ଯେଉଁ ସବୁ ଫଟୋ ଅଛି ଦେଖୁଥିବେ, ସେ ଫଟୋକୁ ମଧ୍ୟ ଏ ଗ୍ରନ୍ଥାଗାରରେ ରଖାହେଇଛି। ଯେଉଁଭଳି ଭାବରେ ଶ୍ରୀ ସନାତନ କୁମାର ମହାନ୍ତି ଜଣେ ଅଛନ୍ତି, ତାଙ୍କ ଫଟୋ ମଧ୍ୟ ରଖାହେଇଛି। ଯେଉଁ ହରେକୃଷ୍ଣ ମହତାବଙ୍କର ଯେଉଁ ସାଧନା ସମୟରେ ଯେଉଁ ଫଟୋ ସବୁ ରହିଛି, ସେ ଫଟୋ ମଧ୍ୟ। ସାର୍, କ'ଣ କହିବେ? ବହି ମଧ୍ୟ ରଖାଯାଇଛି ଏବଂ ହରେକୃଷ୍ଣ ମହତାବଙ୍କ ସହିତ ଅନେକ ଯେଉଁ ମହାପୁରୁଷମାନେ ଅଛନ୍ତି, ତାଙ୍କର ମଧ୍ୟ ଫଟୋ ରଖାହେଇଛି। ଲୋକମାନଙ୍କୁ ଏଠୁ କ'ଣ ମେସେଜ ଯିବ? ଏଇ ଯେଉଁ ଫଟୋ ଏବଂ ବହି ତ ସେମାନେ ପଢ଼ୁଛନ୍ତି, ଏ ଯେଉଁ ଫଟୋ ସବୁ ଲାଗିଛି, ଏହା ପକ୍ଷରୁ କ'ଣ ଲୋକମାନଙ୍କୁ ମେସେଜ ଯିବ ଏ ଫଟୋ ପକ୍ଷରୁ?
ଏଇଟା ହେଉଛି ଏଇ ଯେଉଁ ଫଟୋ ଗୁଡ଼ାକ ଲାଗିଛି, ପେଣ୍ଟିଂ ଗୁଡ଼ାକ, ଏଇଟା ଆମର ବିକେ ଆର୍ଟ କଲେଜର ଯେଉଁ ଆର୍ଟିଷ୍ଟ ମାନେ ଅଛନ୍ତି, ରିନାଉଣ୍ଡ ଆର୍ଟିଷ୍ଟ ମାନଙ୍କୁ, 30 ଜଣ ଆର୍ଟିଷ୍ଟକୁ ନେଇକରି ଏ ଫଟୋ ଗୁଡ଼ାକ ତିଆରି କରାଯାଇଛି। ଏଇ ଯେଉଁ ପେଣ୍ଟିଂ ଗୁଡ଼ାକ, ଏଇ ଫଟୋରେ ହରେକୃଷ୍ଣ ମହତାବଙ୍କର ଜୀବନୀ, ତାଙ୍କର କ'ଣ କ'ଣ ଓଡ଼ିଶା ପାଇଁ ଅବଦାନ ଥିଲା, ତାପରେ ସେ ତାଙ୍କର ସାହିତ୍ୟ, ରାଜନୈତିକ ଇତିହାସ ସବୁ ଏଗୁଡ଼ାକ ବର୍ଣ୍ଣନା ହେଇଛି ଏ ଫଟୋ ଗୁଡ଼ାକରେ।
ଦେଖୁଥିବେ, ଯେଉଁଭଳି ଭାବରେ ହରେକୃଷ୍ଣ ମହତାବଙ୍କର ବିଭିନ୍ନ ବହି ମଧ୍ୟ ଏଠି ଉପସ୍ଥାନ ବହି ରହିଛି ଏବଂ ପାଠକମାନଙ୍କ ପାଇଁ ମଧ୍ୟ ବିଭିନ୍ନ ମଧ୍ୟ ସମାଧାନ କରାଯାଉଛି। ଯଦି ଯେଉଁ ପାଠକମାନେ ହରେକୃଷ୍ଣ ମହତାବଙ୍କର ବହି ପାଇବା ପାଇଁ ଚାହୁଁଛନ୍ତି ଏବଂ ପଢ଼ିବା ପାଇଁ ଆଗ୍ରହୀ ଅଛନ୍ତି, ସେମାନେ ସିଧାସଳଖ ହରେକୃଷ୍ଣ ମହତାବଙ୍କର ଯେଉଁ ରହିଛି ଲାଇବ୍ରେରୀ ରହିଛି, ସେ ଲାଇବ୍ରେରୀରେ ଯାଇ ପହଞ୍ଚନ୍ତି ଏବଂ ସିଧାସଳଖ ସେଠି ବସି ମଧ୍ୟ ପାଠ ପଢ଼ିପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ବିକାଶ, ସ୍ୱାଧୀନ, ବଡ଼ ଖବର।